ଭାରତ ପାକିସ୍ତାନ ବିଷୟରେ କ'ଣ ଚାଲି ଜାଣିଛ?
ଯୁଦ୍ଧ।
ନାଇଁ, ମୁଁ ଯୁଦ୍ଧ ହେଇନି।
ଭଲ ହଉଛି।
ନା ମ।
ଆମେ ନ୍ୟୁଜ ବି ଦେଖୁଛୁ।
ନ୍ୟୁଜ ଦେଖୁଛ?
ବି ପଢୁଛୁ।
ପେପର ବି ପଢୁଛ?
ଆଉ ଆମେ ବା ସବୁ ଜାଣିଛୁ।
କାଁ ହିରୋଇନ ହବ ନା ଯେ କ'ଣ କ'ଣ ହଉଛି ସବୁ ମୁଁ ତ ଜାଣିନି କାହିଁ କିଛି।
ମୁଁ ବୋଲେ ଜାଣିନି, ସିଏ ପଢୁଥିଲା, ସେ ଗଲା ନ୍ୟୁଜ ଦେଖୁଛି, ପେପର ପଢୁଛି।
ନାଇଁ, ମୁଁ ସବୁ
କ'ଣ ହଉଛି, କ'ଣ ହଉଛି କହ। ଟିଭି ନ୍ୟୁଜ ଦେଖୁଛୁ, କ'ଣ ହଉଛି କହ।
ମାଡ଼ ହଉଛି।
ମାଡ଼ ହଉଛି? କିଏ କିଏ ମାଡ଼ ହଉଛନ୍ତି?
ପାକିସ୍ତାନ ଇଣ୍ଡିଆ।
କ'ଣ ପାଇଁ ମାଡ଼ ହଉଛନ୍ତି?
ପାକିସ୍ତାନ ଇଣ୍ଡିଆ ଗଲା ଦୌଡ଼ି ଦୌଡ଼ି ଯାଉଛନ୍ତି, ଯାଉଛନ୍ତି।
ଆଁ? ଯେ କ'ଣ ପାଇଁ ମାଡ଼ ହଉଛନ୍ତି?
ଜାଣିନି।
ନା?
ପାକିସ୍ତାନ ବାଲା ଆମ ଇଣ୍ଡିଆକୁ 26 ଜଣଙ୍କୁ ମାରିଦେଲେ, ସେଟା ପାଇଁ ଆମ ଇଣ୍ଡିଆ ବାଲା ପ୍ରତିଶୋଧ ନଉଛି ଆଉ।
ଓ, ଆତଙ୍କବାଦୀ ବାଲା ଯୋଉ ପହଲଗାମରେ
ପଙ୍ଗା ନେଲେ।
ହଁ, ପଙ୍ଗା ନେଲେ ନାଇଁ? ଆମେ ତାର ପଙ୍ଗା ନଉଛନ୍ତି ନାଇଁ କି?
ନା, ସିଏ ଆମ ସାଙ୍ଗେ ପଙ୍ଗା ନଉଛି।
ଓହୋ, ସିଏ ଆମ ସହିତ ପଙ୍ଗା ନଉଛି। ଇଏ କ'ଣ କରୁଛି?
ମଝିରେ ସେଟା ଢୁକୁଛି।
ମଝିରେ ସେଟା ଢୁକୁଛି।
ଗୁଳି ଫୁଟଉଛି ନାଇଁ?
ତାକୁ ଡାକିଛି।
ଗୁଳି ଫୁଟଉନି, ସେ ଗୁଳି ବାଣ୍ଟୁଛି।
ଗୁଳି ବାଣ୍ଟୁଛି? କାହାକୁ ଗୁଳି ବାଣ୍ଟୁଛି? ଆଁ?
ଦୁଇ ଜଣ ତାକୁ।
ପାକିସ୍ତାନ ଇଣ୍ଡିଆକୁ।
ଆଁ?
ପାକିସ୍ତାନ ଇଣ୍ଡିଆକୁ।
କରିବା ପାକିସ୍ତାନକୁ କ'ଣ ଦରକାର ମୁଁ ଜାଣିପାରୁନି।
ପାକିସ୍ତାନକୁ ସମ୍ପୂର୍ଣ୍ଣ ମାରିଦେଲେ କିଛି ଆଉ ସେମାନେ କରିପାରିବେନି।
ଏହେ।
ମୋଡ଼ିକି ପୁରା ଗୁଇଠା ମାରିନା ଉଡେଇ ଦେଇଛି।
କାହାକୁ?
ପାକିସ୍ତାନକୁ।
ସତରେ?
ପାକିସ୍ତାନ ଥିବ ଆଡେ।
ଯେ ତମକୁ କ'ଣ ପାଇଁ ରାଗ ଲାଗିଲା ଏତେ ସବୁ?
ଆମକୁ ରାଗ ଲାଗିଲା ଆମ
ଆଁ, କ'ଣ?
ଆମ ଇଣ୍ଡିଆ ଲୋକ ସେମାନେ କଣ ପାଇଁ ମାରିଛନ୍ତି?
ଓହୋ, ସେଥିପାଇଁ ରାଗ ନାଇଁ କି?
ଆଉ
ସତ କଥା। ଆଉ ଏଇଟା କ'ଣ ଆମେ କ'ଣ ଏଇଟା କୋଉ ଖୁସିରେ ପିଉଛୁ?
ଆମ୍ବ ବଳିଲା ତାଙ୍କୁ ଖୁସିରେ। ଆମ୍ବ ବଳିଲେ ନହେଲେ ପଚିଯିବ।
ତମେ ବି ପିଇଦ, ପିଇଦ, ପିଇଦ।
ଆମ୍ବ ବଳିଗଲେ ପଚିଯିବ, ପକେଇଦେବା ତାକୁ, କି ଲାଭ ଏଇଟା? ଦୋଷନା ପିଇଦେଲା ଗୁଡ଼ା ତା।
ଭାଇ, ତମେ ଟିଭି ନ୍ୟୁଜ କୋଉ କୋଉ ଟିଭି ନ୍ୟୁଜରେ ସବୁ ଦେଖୁଛ?
ଆମେ ମୋବାଇଲରେ ଦେଖୁଛି।
ମୋବାଇଲରେ?
ନାଇଁ, ମୋବାଇଲ ନାଇଁ, ମୋବାଇଲ।
ମୋବାଇଲ କୋଉ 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 ଚ୍ୟାନେଲରେ କୁହ?
ମୋବାଇଲରେ। ମୁଁ ଏରା କିଛି ଦେଖୁନି, ଖାଲି ତମକୁ ସେମିତି କହିଦେଲି ସିନା ଆଉ।
ହାଁ।
ଆମେ ଦେଖିଲୁ ଯେ କାଗି ମାନେ ଆମ ଯୋଉ ଭାଉଜ ନାହିଁ, ଆମ ସାନ ଭାଉଜ, ସେ ଦେଖନ୍ତି ଯେ ଆମେ ଯାଇକି ଟିକେ ଦେଖିଦଉ ଆଉ।
ଓହୋ।
ଯେ ପାକିସ୍ତାନ ଲୋକ ବୋଲେ ଆମ ଇଣ୍ଡିଆ ଲୋକ କ୍ଷମା ମାଗନ୍ତି।
ହଁ, କ'ଣ କ'ଣ?
ପାକିସ୍ତାନ ଲୋକ ଆମ ଗାଁକୁ, ଆମ ଭାରତ ଇଣ୍ଡିଆକୁ କ୍ଷମା ମାଗୁଛି ନବୀନକୁ।
ମୋଦିକୁ, ମୋଦି ସରକାରକୁ।
ମୋଦିକୁ।
ଆକ୍ସନଟା କରିଦେ ତୁ, ଆକ୍ସନଟା କରିଦେ। ପାକିସ୍ତାନ ବାଲା କିନ୍ତୁ କ୍ଷମା ମାଗୁଛି, ଆକ୍ସନଟା ଟିକେ କରିଦେ।
ମୁଁ ଜାଣିନି।
ଏଇ ଜିନ୍ କର। Come on, come on, come on, come on, come on, come on.
ଏ ଭାଇ, ବହୁତ ଖବର ବି ରଖୁଛନ୍ତି, ନ୍ୟୁଜ୍ ବି ଦେଖୁଛନ୍ତି। କଷ୍ଟଟା ସମସ୍ତଙ୍କର ଅଛି ନିହାତି ଭାବରେ। ଭାଇ, ନ୍ୟୁଜ୍ ବି ରଖୁଛନ୍ତି ପିଲା। ଭାଇ, ଜମାରୁ ଏଠିରେ ପିଲାଙ୍କୁ ମୁଁ ତ ବ୍ଲଗ୍ ଆସିନା ଖୁସି ମଜା ଏମିତି ବନଉଛୁ, ପଚାରିଦେଲି ଖାଲି, ସେମାନେ କେତେ ମାନେ ତାଙ୍କ ମନ ଭିତରେ ଭାଇ ପଳେଇ ଆସି, ଯେହେତୁ ନିଜ ଲୋକ ଆମର ଭାଇ ତ ଏ ସିଧା ଛିଡ଼ା ହେଇଗଲାଣି।
କହିଲା।
କହିଲାକୁ ବହି ପଶିଲା ନାଇଁ କି ତା ତରିକା।
ସେ ତ ବେଙ୍ଗଲୀ ପାଣି
ହଉଛି ଦେଖ।
ଓକେ।
ଦେଖ ଦେଖ, ଚୌକି ତଳେ ପଡ଼ିଯାଉଛି।
କ'ଣ ହେଇଛି ତାର?
ରାଗ ହେଇଛି ତାର।
ଆଁ?
ରାଗ ହେଇଛି, ଚୌକିଟାକୁ ପେଲି ଦଉଛି।
ହଁ। ମାମା, ଆଜି କ'ଣ ଇଏ ମାଉଁସ ଭାତ ଇଏ କାହା ପାଇଁ ହେଇଛି? ନାଚ କରୁଛୁ କି ମାମା? ଏଇଟା ଜରି ପକଉଥିନି ସେ ଗୋଟେ ବି ଗୋଟେ। ଏଇରେ ଚାଲି ଚାଲି ହେଲା ରେ ବାନ୍ଧିକି।
ରେ, ଏଠି କିଏ ଡୁଙ୍ଗୁଛି? ଓହୋ, ଗୋପି ଦେଇକି ଗଲା। ଦେଖ ପାଚିଲା ଏଇଟା କଣ ମ୍ୟାଙ୍ଗୋ ଜୁସ୍ ବନଉଛ ନା କଣ?
ମୁଁ ଜାଣିନି।
ହାଁ, ନାଇଁ, ଜୁସ୍ କରୁଛନ୍ତି ନା, ମ୍ୟାଙ୍ଗୋ ଜୁସ୍ ନା? ଏ ଦେଖୁନ, ଏଇଟା ଆମ୍ବ ଅଛି, ଏଇ ପାଣି ଏଇଠି ଅଛି। ଏଇ ବୋତଲ ଭିତରେ ବୋଧେ ରଖିବେ ଏଇଟା ନା? ବୋତଲ ଭିତରେ ରଖିବ ନା? ଆଁ? ଲୁଣ ମିଶା ପରି କରିବ କି ନା? ଆଁ, ଦେଖିବା ପ୍ରୋସେସଟା କଲ କେମିତି କରୁଛ ଟିକେ। ଲଙ୍କାଟା ଆଣିଲୁ। ଏଇଟା କୋଉଠି ଆମ୍ବ ଆଣିଛୁ? କୋଉ ପଟୁ ଗଛ ଏଟା? କୋଉ ଗଛ? ଆ ଚିହ୍ନିଛ କି ନାଇଁ? କହିଦେବି। ହଁ। କେବେ ଥଣ୍ଡା ହେଲା ତତେ? ଦେଖିଆ, ନାକରୁ କାହିଁ ସିଙ୍ଗାଣି ତ ବହୁନି? ସିଙ୍ଗାଣି କାହିଁ ବହୁନି? ତତେ ଡ୍ୟୁଟି ଦେଇ ଦେଇଛି ନାଇଁ କି? ଆଉ ସେ ବି କାହିଁ? ସେ ତ ଆମ୍ବ ଖାଉଛି ହେଇଛି। ହଁ, ମୁଁ କହୁଛି ଆଉ ଏଇଟା ଗୋଳେଇଲା ଖୁଣି ଆଉ ଟେଷ୍ଟ କଲା। ମିଠା ଲାଗୁଛି କି? ଲୁଣ ଦେଇଛ କି ଚିନି ଦେଇଛ?
କେ ଲୁଣ ଲାଗୁଛି, ଲୁଣିଆ ଲାଗୁଥିବ।
ଆଁ, ସେଇଟା କଣ କରୁଛି?
ସରବତ, ଲେମ୍ବୁ ସରବତ କରାହଉଛି।
ଓ, ଲେମ୍ବୁ ଲୁଣ ସରବତ ନାଇଁ କି? ବଢିଆ ହେଇଛି ଆଉ ଖରା ଦିନେ ଆଉ ନାଇଁ କି? ଆଉ ତାର କିଛି ଡ୍ୟୁଟି ନାହିଁ। ଫାଇନାଲ ମାନେ ଆମ୍ବ ଜୁସ୍ ତିଆରି ହେଇଗଲାଣି। ଆମ୍ବ ଜୁସ୍ ମାନେ ଆମେ ଛୋଟିଆ ବେଳେ ଯୋଉ ଆମ୍ବ ଜୁସ୍ କରୁଥିଲୁ, ସେ ତିଆରି। ଆଉ ଇଏ ତ ସରବତ ତାର ବନଉଛି। ଆଉ ଇଏ ଖାଲି ମୁସି ଚାଲିଛି, ମୁସି ଚାଲିଛି, ମୁସି ଚାଲିଛି ପୁରା। ଆଉ ଏଇଗୁଣା ଆମ୍ବ ଟାଇମ୍ ଚାଲି ମାନେ ନିହାତି ଭାବରେ ଖାଇବା ଦରକାର। ଯୋଉ ସିଜନ ଯାହା ମିଳିବ ତାହା ଖାଇବା ନିହାତି ଦରକାର ଭାଇ। ପୁରା ଯେହେତୁ ନ୍ୟାଚୁରାଲରେ ମିଳୁଛି, ଖାଇବା କାହିଁ ଛାଡ଼ିବା? ହଁ କି ନାହିଁ? ଆଁ? ହଁ।
ମତେ ତ ଯାହା ମିଳେ ତାହା ଖାଇବି, ଆଉ ମୁଁ ଛାଡ଼େନି।
ତାକୁ କଣ କୁହାଯାଏ? ନା, ତୋତେ ଯାହା ମିଳେ ତାହା ଖାଇଲେ ତାକୁ କଣ କୁହାଯାଏ? ଜାଣିପାରିଲି ତ? ଯା, ଇଏ ଦୁଇ ଭାଇ, ସିଏ ତାଙ୍କର ସିଷ୍ଟର।
ଦେଖ ଆମର।
ଦେଖିଆ, ଦେଖିଆ, ଆଣ ତ, ଆଣ ଆଣ ଦେଖିଆ।
ମୁଇଁ ପିଇ ମୋ ବଦଳି।
ଏ ଦେଖ କେମିତି ବନେଇଛି, ଜୁସ୍ ବନେଇଛି। ଏ କି ମାନେ ତମେ ଏ ଯୋଉ ଲଙ୍କା ଲୁଣ ଦେଇଛ ଏଠିରେ? ପାଚିଲା ଆମ୍ବରେ ଲଙ୍କା ଲୁଣ ଯଦି ବନେଇଛି। ଦେଖିଆ, ପିଅ ପିଅ, ଦେଖିଆ ଜଣା ନା, ମୁଁ ପିଇବିନି।
ତମେ ପିଅ। ପିଇବନି ନା? ଫିଙ୍ଗି ଦଉଛି ହେଲେ।
ଏ ତୁ ପି।
ହେ, ସେ ପିଲା ନା, ତାକୁ ଡାକ।
ପି, ଜଣା ପଡିବ। ପିଉନୁ, ପି।
ତମେ ପିଉନା।
କେମିତି ଦେଖା, କେମିତି ଲାଗୁଛି? ଏଇଠି ଆସେ, ଆସେ ଟିକେ, ଏଇଠି ଆସେ, ଆସେ ଏଇଠି। ଲଙ୍କା, ଲୁଣ, ତା ସହିତ ଆମ୍ବ।
ପାଚିଲା ଆମ୍ବ।
ପାଚିଲା ଆମ୍ବ, ପାଣି, ସେଇଥିପାଇଁ ଟେଷ୍ଟ ଟିକେ ରାଗ ହେଇଯିବ ବୋଧେ ଆଉ ନାଇଁ?
ରାଗ ଟିକେ ହେଲେ ସିନା ଭଲ ଲାଗିବ।
ଭଲ ଲାଗିବ ରାଗ ହେଲେ, ନାଇଁ କି? ରାଗ ନହେଲେ ଭଲ ଲାଗିବନି। ତତେ ଏମିତି କିଏ କୁଣ୍ଡେଇ ଦେଇଛି?
ଟିଙ୍କି ଦିଦି।
ଓହୋ।
ମୁଁ ବିଲେ ହିରୋଇନ।
ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ। ହିରୋଇନ କେ କଣ କହିଲା ଯେ?
ମୁଁ ବିଲେ ହିରୋଇନ।
ହିରୋଇନ।
ଅବି ତମେ ହିରୋଇନ।
ଆଁ?
ସେ କହିଲା ମୁଁ ହିରୋଇନ।
ସେ ସାଙ୍ଗେ ସାଙ୍ଗେ କମେଡି କରିଦେଲା ହେଲା। ହିରୋଇନ ହବ ସେ ଗଲା।
ମାରି ବୋଲି ସବୁ।
ତମେ ଦୁଇ ଜଣ ଯାକ ଏଥିରେ ଠେଲା ପେଲା ହଉଛ। ଆଁ? ଦୁଇ ଜଣ ଯାକ ଠେଲା ପେଲା ହେଇକି ଦେଲେ, ପକେଇଦେଲେ ସବୁ। ଏ ତରିକା। ଫାଇନାଲ ଦୁଇ ଭାଇ ବସି ସାରିଲେଣି। ଏଇ ଖୁଣି ମଟନ ମାଡ଼ ହବ ନାଇଁ କି? ଆଁ, ଆଜି ମଟନ ଝୋଳ ହବ। ଏ ଭିତରେ ଅଛି। ଆଜି ୟାର ଡ୍ୟୁଟି ପୁରା ପଡ଼ିଛି ଆଉ ଭାଇକୁ ବାଢ଼ି ଦଉଛି ଭଉଣୀ। ଆଉ ଭାଇ ଭଉଣୀ ଆମ କାହାଣୀ, ଆମେ ଯାଇଛୁ ଆଣି ଲୁଣ ଆଣି ଚଟଣି। ଏ କି ଭଜା କରୁଛୁ? କି ଭଜା ଇଏ ମା? ଏ କୋଉଠି ପାଇଲ? କୋଉଠୁ? ମଟନ ଭଜା ଏଇ ଯୋଉ କାଲି ଯୋଉ ହେଇଥିଲା କି? ଓହୋ, ଏଇଟା ଯୋଉ ପୁଟା କି? ଆଉ ପୁଟା ନାଇଁ କି?
ଆଉ କାଲି ରଖିଥିଲି ଫ୍ରିଜରେ, ରଖିଲୁ, ଆଜି କରିଦେଲି ଆଉ।
ଓହୋ, ଆଚ୍ଛା, ଏଇଠି ରଖିଥିଲା। ଜାଣିପାରୁନି, ବୁଝିପାରୁନି ନାଇଁ କି? ତାକୁ ଏଖଣି ଭାତ ନେଇଦେଲା ଗୋଟେ ଚୁଲି। ୱାହ, ବାଢ଼ିଦେଲା। ଦେଖ, ଝିଅ ଆମର ବାଢ଼ିଦେଲା ସବୁ। ଓ, ମଟନ ଝୋଳ ଆଜି ଆଉ।
ଭଜା ବାହିନୀ।
ହୋ ବେଡ଼ାଟା ମୁହିଁ।
ଖାଇବନି କି ତମେ ବି?
ଏ ଦେଖ କେତେ ଝାଳ ଲୋ ମା, କେତେ କାମ କରୁଛି ଆମ ଝିଅ, ଦେଖିଲ ଝାଳ।
କିଛି କାମ କରୁନି ଏଟା।
ଆଁ?
କିଛି କାମ କରୁନି।
ଦେଖ କେତେ ବାଢି ଦେଲା, ମଟନ ଆଜି କଷି ଦେଇଛି।
ମୁଁ ବି କାଲି ବାଢ଼ି ଦେଇଥିଲି, ରାନ୍ଧି ଦେଇଥିଲି, ସବୁ କରିଦେଇଥିଲି, ଏମାନେ ଖାଲି ବଇନା ଖାଉଥିଲେ।
ଆଁ?
ତମେ ମିଛ କଥା।
ଦେଖିଲ କେମିତି ମିଛ କଥା ମନେ ପଡୁଛି।
ହଉ ହଉ, ଖାଇଦେ, ତାପରେ ଏଠୁ କଥା ହବା।
ଦେଖ, ମାନେ ଆମର ଭାଇ ଏମାନେ କୁ ଆଜି ଭାତ ଦିନ ବାଡ଼ିକି ଦେଇଛି। ଆଜି ଆମର ଚିକେନ ମଟନ ଭଜା ହେଇଛି। ଆରେ ଖାଉଛନ୍ତି। ଏଇ ଯେ ମୋ ବଡ଼ ଭାଇ ଏଇଠି। ଏଇ ଦେଖ, ଆମେ ସବୁ ଖାଉଛୁ।
ତତେ ଦେବେନି, ମୁଇଁ ଖାଉଛି ଏକଲା।
ତୁ ମତେ ଦବୁନି?
ତତେ ଦେବେନି। ତୁ ଆଗ ଖାଇଦେଲୁ କାହା ପାଇଁ କି?
ମୁଁ ଆଗ ଖାଇନି।
ଆଗ ଖାଇନା ଆମକୁ ଖାଇବା ପାଇଁ ଦଉଛୁ, ମୁଁ ଜାଣିଛି ସବୁ। ତୁ ତୁ ଖାଇଦେଲୁ, ଗିନାରେ ଲୁଚେଇକିନା ରଖିଛି।
ମୁଁ ଲୁଚେଇକି ରଖିନି।
ହୁଁ, ଦେଖିଛି। କହନି ଆଉ।
ତୁ ନ ଦେଲେ କିଏ ହେଲା? ମୋ ସାନ ଭାଇ ମତେ ଦବ ପରା।
ତ ଗିନାରେ ରଖିଛି, ଯା ଖାଇବୁ ଯା।
Hey you! ମତେ କହି ଦଉନ ତ।
ଆମେ ଦବୁନି, ଆମେ ଦବୁନି। ମୁଁ ଏନେ ଖାବୁନି ଏନେ।
ଓକେ, ଫାଇନାଲ ଭାଇ ଭଉଣୀ ମାନେ ଆମେ ଚାରି ଜଣ ଏଇଖୁଣି, ଆଉ ଭାଇ ଭଉଣୀ ଚାରି ଜଣ। ଆଉ ମୁଁ ସମସ୍ତଙ୍କଠୁ ସାନ, ଇଏ ସମସ୍ତଙ୍କଠୁ ବଡ଼, ଇଏ
ମଝିଆ।
ହଁ, ମଝିଆ, ସେଟା ମଝିଆ, ସାନ ମଝିଆ। ଆଉ ଏମିତି କଥା ଭାଇ ଭଉଣୀ ଆମ କାହାଣୀ। ଆମେ ଖାଉଛୁ ଗୋଟେ ଗୋଟେ ଚଟଣି କି ଚଟକୁଣି, କିଏ ଖାଉଛି ପୁଣି ଗଣି ଗଣିକି ନାକରୁ ସିଙ୍ଗାଣି। ହଉ, ତମେ ଖାଇଦିଅ। ଓକେ, ପଖାଳ ତ ଦେଶୀ ପଖାଳ ହେଇଛି। କାଲିର ମଟନ ପୁଟା ଭାଇ, ପୁଟାକୁ ମାନେ ଖାଇଛନ୍ତି କି ନାହିଁ ଦେଖିବେ। ଇଏ ହେଉଛି ଦେଶୀ ମାନେ ମଟନ ଛେଳିର ପୁଟା, ସିଏ ବି ଦେଖ, ୱାହ, କେମିତି ଲାଗୁଛି? ଟେଷ୍ଟ ବଢ଼ିଆ ଅଛି ନାଇଁ? ଏକ ନମ୍ବର।
ଟିକେ ଦଉନା, ଖାଇଦେବା।
ନା ନା ନା, ଦଉ ଦଉଛି, ନା ନା ନା।
ବଢ଼ିଆ ଟେଷ୍ଟ ହେଇଛି। ହଉ।
ନ ଖାଇକିନା କେମିତି କହିଲ ଟେଷ୍ଟ ହେଇଛି?
ବୋଲେ।
କାରଣ ଆଗରୁ ମୁଇଁ ଖାଇଛି ମଟନ, ଆଗରୁ ମୁଇଁ ଖାଇ ଶିଖିଛି। ତୁ ଏଥର ଖା, ମୋଟା ହବୁ ଟିକେ।
मैंने ଖାଉଁଗି।
କୋଇଲି ଏ କେତେ ଏଥର ବିକ୍ରି କରାହଉଛି? 10 ଟଙ୍କା, 8 ଟଙ୍କା, 10 ଟଙ୍କା। ହଁ, ବଢ଼ିଆ ହେଇଛି। ଆଉ ଏତେ ଗୁଡ଼େ ଆଉ ଅଛି। କି ଘର ବନେଇଛୁ? ଅଛି ତ ଘର ନାଇଁ? ଏଇଟା କୋଉଠି ଛୋଟ ଯୋଉ ଏଇଟା ତ ଘର। ୱାଓ, ପୁରା ବଙ୍କର ତିଆରି କରିଛି ଆଉ ନାଇଁ। ଏ ଜମାରୁ ଆମ୍ବ ନୁହେଁ ଇଏ ଭାଇ, ପଇସା ବି ଭାଇ, ପଇସା ଭାଇ 30-40 ଟଙ୍କା, ଠାକରି 50। ସବୁଆଡ଼େ ଭାଇ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଗ୍ରୀନ୍ ମାନେ ବଢ଼ିଆ ଭାବରେ ଗ୍ରୀନ୍, କିନ୍ତୁ ଖରା ବହୁତ ଜୋରେ କାଟୁଛି। ଓ ଆଜି ହଳଦ ଦିଆହେଇଛି, ଗାଈ ବଳଦ ଏବେ ବି ଚରୁଛନ୍ତି।
ମାନେ ସନ୍ଧ୍ୟା ହେଲାଣି, ଯିବେ କିନ୍ତୁ। ଆଉ ମାଇଁ, ଗୋଟେ ସତ କଥା କହିବ, ସତ କଥା କହିବ, ମଙ୍ଗୁଳୁ କୁଆଡ଼େ ଯାଇଛି?
ଖେଳ ଦେଖି।
କୋଉଠିକି? ଏଇଠି? ଏଇଠି କୋଉଠି ହଉଥିଲା?
ମଲା।
ହଁ, ଏ ମଙ୍ଗୁଳୁ ବାପ ପୁଅ ଯାଇଛନ୍ତି ଖେଳ ଦେଖି। ମାନେ ଗାଁରେ ଏଇଠି କ୍ରିକେଟ ମ୍ୟାଚ୍ ହେଉଥିଲା, ପିଲା କରୁଥିଲେ ସେଇପଟକୁ ଆଉ ବାଲି ସାହିରେ। ଆଉ ଗୋଟେ ସବୁ ଏମିତି କଥା। ଆଉ ସନ୍ଧ୍ୟା ହେଇଗଲାଣି ଭାଇ, ଗାଈ ବଳଦ ଧୀରେ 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 ଖେଳି ଖୁସି ମଜା କରିକି ସବୁ ବାହାରିବେ। ଏସବୁ ଯେତେ ଅଛି ଏବେ ହଳ ଧରିଦେଲେଣି, ଆଉ କିଛି ଦିନ ଭିତରେ ପୁଣି ଧାନ ଭାଇ ପୁଣି ଦିଆହେବ। ପୁଣି ଆଉ କିଛି ଦିନ ପରେ ଏସବୁ ଚେଞ୍ଜ ହେଇଯିବ ପରିବେଶ, ଗ୍ରୀନ୍ ଗ୍ରୀନ୍ ହେଇଯିବ ଟୋଟାଲ୍, ଯେତେ ସବୁ ଅଛି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯିବ। ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗିବ।
टारगेट हमला, टारगेट हमला दिखाया गया। कई लोग ये पूछते थे कि जैसे इजराइल चुन चुन कर मारता है, हम सब मार पाएंगे। वो हमने करके दिखाया, वो हमने करके दिखाया, तभी तो आज छाती पीट कर रोका है वसुधा सर। और ये कैपेबिलिटी हमारे पास पहले से भी थी। हम हमेशा संयम
ଏସବୁ କ'ଣ କରୁଛ କ'ଣ?
जी, अभी हमारा राजनीति
ଖେଳୁଛନ୍ତି ଆଉ।